ଆସନ୍ତୁ ଜାଣିବା ଆଜି ଗୋଚରର ଗରିମା। ଆପଣ ଜାଣିଛନ୍ତି କି ଗାଈ ଗୋରୁମାନେ ଚାରଣ ଭୂମିରେ ଚରିବା ସମୟରେ ପ୍ରାୟ 23 ପ୍ରକାରର ଘାସ ଖାଆନ୍ତି। ଆମ ଓଡ଼ିଶାର ସବୁ ଚାରଣ ଭୂମିରେ ଅଳ୍ପ ବହୁତ ଏହିସବୁ ଘାସ ଦେଖିବାକୁ ମିଳେ। ସେମାନଙ୍କ ଭିତରେ ଦୁବ, ମଥା, ଭୂଇଁ କାମୁରା, କାନର ବା କଣ୍ଡରା ଘାସ, ସମଣା, ପୋକଶୁଙ୍ଗା, ଚଣ୍ଟି, ପାନିଆ ପତରିଆ, ରାମଶିଆଳ, ଭୂଇଁ ଅଁଳା, କେନାଶିରା, କଣ୍ଟା ବାଉଁଶ, ବେଣା, ସଭାଘାସ, ଟାଉସିଆ, କଙ୍କିକ୍ଷୀରା, ବାଉଁଶ ପତିରିଆ, ଚରେଇଗୁଡ଼ି, ବିଶଲ୍ୟକରଣୀ, ଲାଜକୋଳି ଆଦି ଅନ୍ୟତମ। ଏହିସବୁ ଘାସମାନଙ୍କରେ ଔଷଧୀୟ ଗୁଣ ରହିଥାଏ। ଉଦାହରଣ ସ୍ୱରୂପ ଦୁବ ଘାସରେ ରକ୍ତହୀନତାକୁ ଚିକିତ୍ସା କରିବାର ତତ୍ତ୍ୱ ରହିଛି। ପୋକଶୁଙ୍ଗା ଘାସରେ ଘା ଶୁଖିବା ବା ଆଣ୍ଟିବାୟୋଟିକ୍ ଗୁଣ ରହିଛି। ଏତେ ପ୍ରକାର ଘାସକୁ ଚାରଣ ଜମିରୁ ଖାଇ ଗାଈ ଗୋରୁଙ୍କ ସ୍ୱାସ୍ଥ୍ୟ ଭଲ ରହେ। ଗାଈ ଗୋରୁଙ୍କ ଦୁଗ୍ଧରେ ମଧ୍ୟ ଏହା ଭଲ ପରିମାଣରେ ଆସେ, ଯାହାଫଳରେ ତାହା ଆମ ପାଇଁ ସ୍ୱାସ୍ଥ୍ୟପ୍ରଦ ହୁଏ। ଆଉ ଏକ ବିଷୟ ପ୍ରତି ଧ୍ୟାନ ଆକର୍ଷଣ କରେ। ଚାରଣ ଭୂମିରେ ଚରିବା ଗାଈ ଗୋରୁମାନେ ଦେଶୀ ପ୍ରଜାତିର। ଏସବୁ ଘାସକୁ ବାଛି ଖାଇବା ସେମାନଙ୍କ ସହଜାତ ପ୍ରବୃତ୍ତି। ଏଣୁ ଚାରଣ ଭୂମିରେ ଚରୁଥିବା ଗାଈ ଗୋରୁଙ୍କ ଠାରୁ ଉତ୍ପାଦିତ ଦୁଗ୍ଧ ସ୍ୱାସ୍ଥ୍ୟପ୍ରଦ। ଏପରିକି ଏମାନଙ୍କ ଗୋବର ଓ ଗୋମୂତ୍ରରେ ମଧ୍ୟ ଔଷଧୀୟ ଗୁଣ ବା ଜୈବିକ ତତ୍ତ୍ୱ ରହିଛି, ଯାହା ଆମ କୃଷି କ୍ଷେତ୍ରରେ ମୃତ୍ତିକାକୁ ସୁପୋଷଣ ଯୋଗାଏ, ମାଟିର ଜୈବିକ କାର୍ବନର ପରିମାଣକୁ ବୃଦ୍ଧି କରାଏ, ମାଟିକୁ ଜୀବନ୍ତ ରଖେ, ମାଟିର ଜଳଧାରଣା ଓ ଅଣୁଜୀବ ଧାରଣାର କ୍ଷମତା ବଢ଼ାଏ।
मेरा ये चैनल सब्सक्राइब करें और मेरे हर अपडेट आपको मिले, इसके लिए बेल आइकन जरूर दबाइएगा। आप सभी को मेरी ढेर सारी शुभकामनाएं।